ଏଇଠି ପାଖାପାଖି 6 ଦିନ ହେଇଗଲାଣି, ମୋର ଦେଶୀ ଜିନିଆ ଗଛଟା ଧୀରେ ଧୀରେ ଡ୍ୟାମେଜ୍ ହେବାକୁ ଲାଗିଥିଲା। କିନ୍ତୁ ମୂଳଟା କଞ୍ଚା ଥିଲା ବୋଲିକି ବିଶ୍ୱାସ ଥିଲା, କାଳେ ହେଉଛି ନୂଆ କୁଆଁ ଦେବ କି କ'ଣ। ସେଥିପାଇଁକା ତାକୁ ଛାଡ଼ିଥିଲି ଆଉ ଟିକେ ତାକୁ ହାଲକା ଖରାରେ ରଖିଥିଲି, ଯେମିତିକା ଗଛଟା ଟିକେ କୁଆଁ ବାହାରିବ। କିନ୍ତୁ ଗଛଟା ହେଉଛି କାଲି ଦେଖିଲି ପୁରାପୁରି ନଷ୍ଟ ହେଇଯାଇଥିଲା। ସେଥିପାଇଁ ଆଜି ବି ମଧ୍ୟ ଟିକେ ମନର ସନ୍ଦେହ ଥିଲା ଆଉ ଟିକେ ଲୋଭ ବି ଥିଲା, କାଳେ ଗଛଟା ବଞ୍ଚିଯିବ କି। ସେଥିପାଇଁକା ମୂଳକୁ ଟିକେ କୋରିକି ଦେଖିଲି, କିନ୍ତୁ ପୁରାପୁରି ଶୁଖି ଯାଇଥିଲା, ଜମାରୁ ବି କଞ୍ଚା ନଥିଲା। ବହୁତ ମନ ଦୁଃଖ ହେଲା, କିନ୍ତୁ ତାର ମଞ୍ଜି ପଡ଼ିକି ଆଉ କିଛି ତାର ଡାଳରୁ ବି ମଧ୍ୟ ଗ୍ରୋ କରିକି ଗଛ ଗୁଡ଼ାକ ଆଗାମୀ ରଖିଦେଇଥିଲି। ଆଉ ସେଇଗୁଡ଼ାକ ଦେଶୀ ବି ଥିଲା, କିଛି ଭେରାଇଟି ଥିଲା ହେଉଛି ହାଇବ୍ରିଡ଼ର ବି ମଧ୍ୟ। ତ ତାର କିଛିଟା ମୁଁ ମିକ୍ସ କରିକି ନେଇ ଆସିନି। ତ ସେଗୁଡ଼ା ଡାଳରୁ ଲଗେଇକି ବଢ଼ିଆ ସେ ଆଗାମୀ ଯାହା ଗଛ କରିଦେଇଥିଲି ବୋଲି ମୋର କୁଣ୍ଡଟା ଆଜି ଫାଙ୍କା ପଡ଼ିବନି, କିଛି ଫୁଲ ବି ମିଳିଯିବ। ତ ପ୍ରଥମେ ମୁଁ ମାଟିଟାକୁ କୁଡ଼ା ଖୋସା କରିଦେଲି। ମାଟିଟା ଟିକେ ଓଦା ଅଛି, ସେଥିପାଇଁକା ମୁଁ ଏଠି କିଛି ବି ମାନେ ଖତ ଫତ ଦେଉନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ହେଉଛି ଏଥିରେ ଫଙ୍ଗସ୍ ଲାଗିଯିବ ବୋଲି ଡର ବି ରହୁଛି। ମାଟିଟା ଯେତେ ଶୁଖିଲା ରହେ ନା, ସେତେବେଳେ ଆମେ କିଛି ବି ଆମେ ଆଡ଼୍ କରନ୍ତି ବହୁତ ମାନେ ବିନ୍ଦାସରେ, ଯେମିତିକା କିଛି କମ୍ପୋଷ୍ଟ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ହେଉ କିମ୍ବା ଆମେ କିଛି ବି ଫର୍ଟିଲାଇଜର୍ ବି ଦେଲେ ନା, କିଛି ବି ଆମର ମନରେ ଡାଉଟ୍ ରୁହେନି। କିନ୍ତୁ ଏଇଟା ଯେହେତୁ ମାଟିଟା ଓଦା ଅଛି, ତ ସେଥିପାଇଁକା ମନରେ ସନ୍ଦେହ ଆସିଲା, କାଳେ ଫଙ୍ଗସ୍ ଲାଗିଯିବ, କାଳେ କିଛି ଅଲଗା କିଛି ଖତ ଦେଲେ। ସେଥିପାଇଁ ମାଟି ଶୁଖିବା ଯାଏ ମୁଁ ଟିକେ ଅପେକ୍ଷା କରିବି, ଆଉ ସେତେବେଳେ ଯାଏ ମୋର ଗଛ ବି ବଢ଼ିଆ ସେ ଲାଗିଯାଇଥିବ। ଏଇ ଗଛ ତ ଚେର ଅଛି, ବହୁତ ଭଲ ବି ଲାଗିଯିବ, କାହିଁକିନା ଇଏ ହେଉଛି ଗୋଟେ ଡାଳରୁ ଲାଗୁଥିବା ଗଛ। ତ ଏଇସବୁ ମୁଁ ଯେତିକି ବି ଚାରା ପ୍ରସ୍ତୁତ କରିଛି, ସବୁ ଗୁଡ଼ାକ ଡାଳରୁ ଲଗେଇକି। ତ ଆଜି ଏଇସବୁ ଗଛ ଗୁଡ଼ାକ ଦୁଇଟା ମୁଁ ମାତ୍ର ଆଣିଲି, କାହିଁକିନା ଦୁଇଟା ଯାକ ମୋର ଯେଉଁ ଗଣେଶ ବେଲ ଗଛ ପାଖରେ ମୁଁ ରଖିଥିଲି ନା ପୋତିଥିଲି, ତ ସେ ଦୁଇଟାର ବଢ଼ିଆ ଗ୍ରୋଥ୍ ହେଇଯାଇଥିଲା। ଆଉ ସେ ଗଛ ହେଉଛି ଆମର କ'ଣ କହିଲେ, ଟିକେ ହେଉଛି ଛାଇ କରୁଥିଲା ଗଣେଶ ବେଲ ମୂଳକୁ। ତ ସେଥିପାଇଁ ଭାବିଲି ଗଣେଶ ବେଲ ଗଛଟା ବି ଟିକେ ନଷ୍ଟ ହେଇଯିବ ନା ଖରା ନ ପାଇଲେ ତା ମୂଳକୁ। ସେଥିପାଇଁକା ଭାବିଲି ସେଇ ଗଛ ମୂଳରୁ ଯେତିକି ବଡ଼ ଗଛ ହେଇଛି, ସେଇଗୁଡ଼ାକ ଉପାଡ଼ି ଆଣିକି କିଛି ଅଲଗା ଆଡ଼େ ସିଫ୍ଟ କରିଦେବି। ଜିନିଆ ଗଛଟା ଲଗେଇବା ପୂର୍ବରୁ ଗଛର ଯେତିକି ନୂଆ ବ୍ରାଞ୍ଚ ବାହାରୁଥିଲା, ଯେତିକି ଡେଭଲପ୍ ହେଉଥିଲା ତଳୁ, ତ ସେଗୁଡ଼ାକ କଟ୍ କରିଦେଲି, କାହିଁକିନା ସେଗୁଡ଼ାକରୁ କିଛି ଚାରା ବି ମଧ୍ୟ ମିଳିଯିବ। ଆଉ ସେଗୁଡ଼ାକ ରହିଲା ମାନେ ୱେଷ୍ଟ ବ୍ରାଞ୍ଚ, ତ ଗଛର ଗ୍ରୋଥ୍ ବି ଧୀରେ ଧୀରେ କମିବାକୁ ଲାଗିବ। ତାପରେ ମୁଁ ମୋର ଗଛର ହେଉଛି ଉପର ବ୍ରାଞ୍ଚକୁ ବି କଟ୍ କରିଦେଲି ଆଉ ବ୍ଲମିଂ ପାର୍ଟ ବି କଟ୍ କରିଦେଲି, କାହିଁକିନା ବ୍ଲମିଂ ପାର୍ଟ ଗୋଟେକୁ ଯଦି ଆମେ କାଟିବା ନା, ତ ସେଇଠି ଢେର ଗୁଡ଼ିଏ ଆମକୁ ବ୍ଲମିଂ ପାର୍ଟ ମିଳିଯିବ। ସେଥିପାଇଁକା ଏଇ ଗଛଟା ଟିକେ ଏଇଖିଣିକା ଗ୍ରୋଥ୍ ଆସିବା ନିହାତି ଜରୁରୀ। ଗ୍ରୋଥ୍ ହେବା ଏଇଖିଣିକା ହେଉଛି ତାର ସମୟ। ଏଇ ମାସଟା ହେଉଛି ଆମର ପ୍ରତ୍ୟେକଟି ଗଛର ଗ୍ରୋଥ୍ ସମୟ। ଯଦି ଆମେ ଗ୍ରୋଥ୍ ପାଇଁ ଆମେ କାଟିବା ନା, ତାହେଲେ ବଢ଼ିଆ ଗ୍ରୋଥ୍ ହେବ। ଯଦି ନ କାଟିକି ଫୁଲ ଲୋଭ ଛାଡ଼ିଦେବା, ତାହେଲେ ଗ୍ରୋଥ୍ ଜମାରୁ ବି ଦେଖିବାକୁ ମିଳିବନି। ଯେତେ ବି ବୁଷ୍ଟର ଦିଅନ୍ତୁ କିମ୍ବା ଯେତେ ବି ଆମେ ଫର୍ଟିଲାଇଜର୍ ଦେବା ନା, ଜମା ଗ୍ରୋଥ୍ ଆସିବନି। କେବଳ ପିଞ୍ଚିଂ ହିଁ ଆମର ଗଛର ଗ୍ରୋଥ୍କୁ ବଢ଼େଇଥାଏ। ସେଥିପାଇଁ ଗଛକୁ ମୁଁ 2 ଇଞ୍ଚ ପାଖାପାଖି କାଟି ଦେଇଛି। ଫୁଲ ଗୁଡ଼ା ବି ଥିଲା ଯାହା ଯେତିକି ଆଉ କଢ଼ ଥିଲା ଯେତିକି ବି କାଟି ଦେଇଛି। ଆଉ ଯେଉଁଗୁଡ଼ାକ ଲଗେଇ ହେବ, ସେଇଗୁଡ଼ାକ ଲଗେଇଛି ଏଠି କିଛିଟା, ଯେମିତି।